ଅଧର୍ମ ଉପରେ ଧର୍ମ ଓ ପାପ ଉପରେ ପୁଣ୍ୟ ଅର୍ଜନର ଦିବସ ବିଜୟା ଦଶମୀ। ନବଦିନାତ୍ମକ ପୂଜାର ଅନ୍ତିମ ପର୍ଯ୍ୟାୟ। ପୀଠ ହେଉ କି ମଣ୍ଡପ, ସବୁଠି ପବିତ୍ର ବିଜୟା ଦଶମୀ ପାଇଁ ବ୍ୟାପକ ପ୍ରସ୍ତୁତି ଚାଲିଛି। ଏହାରି ଭିତରେ ପୁରୀ ଜିଲ୍ଲା ଅସ୍ତରଙ୍ଗ ଦୁର୍ଗାପୂଜା 56 ବର୍ଷରେ ପଦାର୍ପଣ କରିଥିବା ବେଳେ ସକାଳୁ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଘଣ୍ଟ ଘଣ୍ଟା ଶଙ୍ଖ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ଗଗନ ପବନ। ମା ଆଜି ଅପରାଜିତା ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ବିଜୟା ଦଶମୀରେ ଅପରାଜିତା ବେଶରେ ମାଙ୍କୁ ଦର୍ଶନ କଲେ ପୁଣ୍ୟ ପ୍ରାପ୍ତି ହୁଏ ବୋଲି ଶ୍ରଦ୍ଧାଳୁଙ୍କର ବିଶ୍ୱାସ ରହିଛି। ବିଜୟା ଦଶମୀ ପାଇଁ ଭକ୍ତଙ୍କ ମନରେ ଯେତିକି ଆନନ୍ଦ ଉଲ୍ଲାସ, ମା ବିଦାୟ ନେବାକୁ ଯାଉଥିବାରୁ ମନରେ ମଧ୍ୟ ସେତିକି ଦୁଃଖ। ବିଜୟା ଦଶମୀ ସହିତ ଯୋଡ଼ି ହୋଇ ରହିଛି ଅନେକ ପୌରାଣିକ କଥାବସ୍ତୁ। ମହାମାୟାଙ୍କ ଆରାଧନା ପରେ ରାମଚନ୍ଦ୍ର ରାବଣକୁ ବଦ୍ଧ କରିଥିଲେ। ରାବଣର ନିଧନ ହୋଇଥିବାରୁ ଏହି ଦିନ ରାବଣ ପୋଡ଼ି ଉତ୍ସବ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଅସ୍ତରଙ୍ଗ ନିକଟସ୍ଥ ନଈଗୁଆଁ ଦୁର୍ଗା ମଣ୍ଡପରେ ସନ୍ଧ୍ୟାରେ ରାବଣ ପୋଡ଼ି ଅନୁଷ୍ଠିତ ହୋଇଥାଏ।
ଦୁଷ୍ମନ୍ତ କୁମାର ପରିଡ଼ା। ଗତକାଲି ନବମୀ ତିଥିରେ ଅନେକ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଥିଲା ଏଠି, ଯେଉଁଟାକି ଆମର ଭଲ୍ୟୁଣ୍ଟର ଏବଂ ପୋଲିସ ପ୍ରଶାସନ, ତହସିଲଦାର, ବିଭିନ୍ନ ପ୍ରକାର ସଂଗଠନ ଆମକୁ ସହଯୋଗ କରିଥିଲେ ଏଥିରେ ଶୃଙ୍ଖଳିତ ଦର୍ଶନ କରିବାରେ। ଆଜି ମଧ୍ୟ ଆମେ ଆଶା କରୁଛୁ ଆମକୁ ଶ୍ରଦ୍ଧାଳୁମାନେ ବହୁତ ସହଯୋଗ ଦେବେ, ଆଉ ଆମେ ମଧ୍ୟ ଏଇ ଯେଉଁ ଜନଗହଳି ଜୋରରେ ହେଉଛି, ଆମେ ତାକୁ ନିଶ୍ଚିନ୍ତ ଭାବରେ ଶୃଙ୍ଖଳିତାର ସହିତ ପ୍ରଶାସନ ସହିତ ଅଛୁ ଏବଂ ତାକୁ ଶୃଙ୍ଖଳା ଦର୍ଶନ କରିବା ପାଇଁ ଆମେ ସହଯୋଗ କରିବୁ। ଆଉ କମିଟି ତରଫରୁ ବିଭିନ୍ନ ପ୍ରକାରର ବ୍ୟବସ୍ଥା ରଖାଯାଇଅଛି, ପାର୍କିଂର, ବାକି ଆପଣଙ୍କର ଶୃଙ୍ଖଳାରେ ଯିବା ଆସିବା ପାଇଁ ଭଲେଣ୍ଟିୟରର ମଧ୍ୟ ବ୍ୟବସ୍ଥା କରାଯାଇଛି। ନିଶ୍ଚିନ୍ତ ଭାବରେ ଆଶା କରୁଛୁ ଯେ ଏହା ଆଜି ମାଙ୍କର ଶେଷ ଦର୍ଶନ, ତେଣୁ ଏହା ସୁନ୍ଦର ଭାବରେ ଏବଂ ଶୃଙ୍ଖଳିତ ଭାବରେ ହେବ।
ମା ଦୁର୍ଗା କ୍ଲବର ଉପସଭାପତି ପ୍ରକାଶ ଚନ୍ଦ୍ର ବେହେରା। ଚଳିତ ବର୍ଷ 56ତମ ପୂଜା ମହୋତ୍ସବରେ ଏଇଟା ଗଣପର୍ବ ଆମ ଅଞ୍ଚଳର ଏବଂ ବଡ଼ ଧରଣର ଦୁର୍ଗା ପୂଜା କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ବହୁ ଲୋକଙ୍କର ସମାଗମ ଏଇ ଅଞ୍ଚଳରେ ଦେଖିବାକୁ ମିଳୁଛି ଗତକାଲି ଏବଂ ଆଜି ମଧ୍ୟ ହେବ ଏବଂ ଆସନ୍ତାକାଲି ମଧ୍ୟ ହେବ। ଆମର ଚଳିତ ବର୍ଷ ସାଂସ୍କୃତିକ କାର୍ଯ୍ୟକ୍ରମ ଯାହା ରହିଛି, ଆଜି ନବପ୍ରତିଭା ଅନ୍ୱେଷଣ ଡ୍ୟାନ୍ସର ରହିଛି, ଯାହା ଆମେ ପ୍ରତିବର୍ଷ କରିଥାଉ, ଯାହା ପାଇଁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ 50ରୁ ଉର୍ଦ୍ଧ୍ୱ ଏଇଠି ଉପକୃତ ହେଇଛନ୍ତି ପିଲାମାନେ। ଏବଂ ଆସନ୍ତାକାଲି ଶିବାନୀ ଗଣନାଟ୍ୟ, ଯାହା ଓଡ଼ିଶାର ଏକ ଅଗ୍ରଣୀ ଯାତ୍ରା ପାର୍ଟି, ତାର 4 ଦିନ ତାର ଯାତ୍ରା କାର୍ଯ୍ୟକ୍ରମ ରହିଛି, ତାପରେ ମେଲୋଡ଼ି କାର୍ଯ୍ୟକ୍ରମ ରହିଛି ଏବଂ 20 ତାରିଖରେ ଏକ ଅଲୌକିକ ଭସାଣି, ଯାହା ଆପଣମାନେ ସୁଦୂର ବାହାର ଦେଶରୁ ବାଙ୍ଗାଲୋର ଏବଂ କାଲକାଟାରୁ ଭସାଣି ଶୋଭାଯାତ୍ରା କାର୍ଯ୍ୟକ୍ରମ ରହିଛି। ଆପଣମାନଙ୍କୁ ଅନୁରୋଧ କରିବି ଏଇ ମିଡ଼ିଆ ବନ୍ଧୁମାନଙ୍କ ଜରିଆରେ ଆପଣମାନେ ଆସନ୍ତୁ, ଆମକୁ ସହଯୋଗ କରନ୍ତୁ ଏବଂ ଆଜିର ଏଇ କାର୍ଯ୍ୟକ୍ରମକୁ, ଚଳିତ ବର୍ଷ କାର୍ଯ୍ୟକ୍ରମକୁ ଭରପୁର ମନୋରଞ୍ଜନ କରିବା ସହିତ ଶାନ୍ତି ଶୃଙ୍ଖଳା ବଜାୟ ରଖନ୍ତୁ ଏବଂ ମା ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ଜୟ ମା ଦୁର୍ଗା।